ବାରବାଟୀ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ଖେଳାଳି ଦୁଇଟି ଟିମ୍ର ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନେ ବର୍ତ୍ତମାନ ହୋଟେଲ ମେଫେୟାର ଅଭିମୁଖେ ଏବଂ ହୋଟେଲରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ବନ୍ଦୋବସ୍ତ ସ୍ୱାଗତ କରିବା ପାଇଁ। ଏବଂ ରାସ୍ତାରେ ଆମେ ଦେଖିପାରୁଛୁ ଯେ ରାସ୍ତାର ଉଭୟ ପାର୍ଶ୍ୱରେ କେମିତି ଦର୍ଶକ ଅପେକ୍ଷା କରି ରହିଛନ୍ତି ବା ଫ୍ୟାନ୍ସ ଅପେକ୍ଷା କରି ରହିଛନ୍ତି। କ୍ରୀଡ଼ାପ୍ରେମୀଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି ଖେଳାଳିଙ୍କୁ ଦେଖିବା ପାଇଁ ଏବଂ ନିଜର ମନପସନ୍ଦର ଷ୍ଟାରଙ୍କୁ ଦେଖିବା ପାଇଁ ଉତ୍କଣ୍ଠା ଭରପୁର ରହିଛି। ଏବଂ ଏପଟେ ଭୁବନେଶ୍ୱରରେ ଆସି ଖେଳାଳିମାନେ ପହଞ୍ଚି ସାରିଛନ୍ତି, ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି ଏବଂ ପରଦିନ ମ୍ୟାଚ୍ ରହିଛି, ଅର୍ଥାତ୍ ସୁପର ସଣ୍ଡେରେ ସୁପର ମୁକାବିଲା ହେବ ଇଂଲଣ୍ଡ ଇଣ୍ଡିଆ ଭିତରେ ଏବଂ ତା ପୂର୍ବରୁ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ। ଏ ଅକ୍ଷୟ ପଟେଲଙ୍କୁ ଆପଣମାନେ ଦେଖିପାରୁଛନ୍ତି ଏବଂ ଅନେକ ଖେଳାଳି ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ଏବଂ ସିଧା ବର୍ତ୍ତମାନ ହୋଟେଲ ଅଭିମୁଖେ କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିମାନଙ୍କୁ ନିଆଯାଉଛି। ଏହାସହ ଯେଉଁ ହୋଟେଲରେ ଖେଳାଳିମାନେ ରହିବେ ସେ ହୋଟେଲରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଆମେ ଦେଖିପାରୁଛୁ। ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଯେ କିଭଳି ଭାବରେ ପୁରା ବ୍ୟବସ୍ଥା କରାଯାଇଛି ଏବଂ ପାରମ୍ପରିକ ଶୈଳୀରେ ଖେଳାଳିଙ୍କୁ ସ୍ୱାଗତ କରାଯିବ। ଓଡ଼ିଶାର ଯେଉଁ ପାରମ୍ପରିକ ଯେଉଁ ସଂସ୍କୃତି ରହିଛି ସେ ଅନୁସାରେ ଖେଳାଳିମାନଙ୍କୁ ସ୍ୱାଗତ କରାଯିବ ଏବଂ ଓଡ଼ିଆ ଖାଦ୍ୟ ମଧ୍ୟ ମେନୁରେ ରହିଛି ଖେଳାଳିମାନଙ୍କ ପାଇଁ। ମହମ୍ମଦ ସାମିଙ୍କୁ ଆପଣମାନେ ଦେଖିପାରୁଛନ୍ତି। ତ ସମସ୍ତଙ୍କ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଏବଂ ନିଜ ନିଜ ମନପସନ୍ଦର ଷ୍ଟାରଙ୍କୁ ଦେଖିବା ପାଇଁ ମଧ୍ୟ ଭୁବନେଶ୍ୱରବାସୀଙ୍କ ଭିତରେ ଅନେକ ଉତ୍କଣ୍ଠା ଆମେ ଦେଖିବା ପାଇଁ ପାଉଛୁ। ଅନେକ ସ୍ଥାନରୁ ଫ୍ୟାନ୍ ମାନେ ଆସିଛନ୍ତି ଖେଳାଳିମାନଙ୍କୁ ଦେଖିବା ପାଇଁ। ଯେତେବେଳେ ବସ୍ରେ ଖେଳାଳିମାନେ ଯିବେ, ଅନେକ ସମୟରେ ଆମେ ଏଇ ଚିତ୍ର ଦେଖୁ ଯେ ଖେଳାଳିମାନଙ୍କର ବସ୍ ଭିତରୁ ଟିକେ ଝଲକ ପାଇବା ପାଇଁ ଅପେକ୍ଷା କରି ରହିଥାନ୍ତି ଲୋକେ, ହାତ ହଲାଇ ଖେଳାଳିଙ୍କୁ ସ୍ୱାଗତ କରିଥାନ୍ତି। ବିଭିନ୍ନ ସ୍ଥାନରୁ ଏ ଚିତ୍ର ଦେଖିବା ପାଇଁ ମିଳେ, କିନ୍ତୁ ଓଡ଼ିଶାକୁ ଯେତେବେଳେ ବି ଭାରତୀୟ ଖେଳାଳି ଆସିଛନ୍ତି ବା କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ହେଇଛି, ବିରାଟ କୋହଲିଙ୍କୁ ଆପଣ ଦେଖିପାରୁଛନ୍ତି, ରନ୍ ମେସିନ୍ ବିରାଟ କୋହଲି ପହଞ୍ଚି ସାରିଛନ୍ତି ଏବଂ ବସ୍ ଭିତରକୁ ଯାଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିବା ପରେ ମେଫେୟାର ଅଭିମୁଖେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଏବଂ ପ୍ରଥମ ମ୍ୟାଚ୍କୁ ନାଗପୁରରେ ଯାହା ଅନୁଷ୍ଠିତ ହୋଇଥିଲା ତାକୁ ଏକପାଖିଆ ଭାବରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଏବଂ ପରଦିନ ମ୍ୟାଚ୍ ଉପରେ ମଧ୍ୟ ନଜର ରହିଛି ଯେ ରବିବାର ଯେଉଁ ମ୍ୟାଚ୍ ବାରବାଟୀରେ ଅନୁଷ୍ଠିତ ହେବା ପାଇଁ ଯାଉଛି ସେ ମ୍ୟାଚ୍ରେ ଇଣ୍ଡିଆ କିଛି କମାଲ କରୁ ଏବଂ ସମସ୍ତଙ୍କର ଏ ଗୋଟିଏ ଆଶା ରହିଛି ଯେ ଭାରତ ଜିତୁ। ଆପଣ ଦେଖିପାରୁଛନ୍ତି ଯେ ବସ୍ ଭିତରେ ତମାମ ଖେଳାଳି ମଧ୍ୟ ପହଞ୍ଚି ସାରିଲେଣି ଏବଂ ତାପରେ ସିଧା ହୋଟେଲ ଅଭିମୁଖେ ବାହାରିବେ, ଯେଉଁଠି ବ୍ୟାପକ ବ୍ୟବସ୍ଥା କରାଯାଇଛି ଜୋରଦାର ସ୍ୱାଗତ କରିବା ପାଇଁ ଖେଳାଳିମାନଙ୍କୁ ଏବଂ କ୍ରେଜ୍ ବି ବଢୁଛି ଲୋକଙ୍କ ଭିତରେ। ରୋହିତ ଶର୍ମାଙ୍କୁ ଆପଣ ଦେଖିପାରୁଛନ୍ତି, କ୍ୟାପ୍ଟେନ୍ ରୋହିତ ଶର୍ମା ପହଞ୍ଚି ସାରିଛନ୍ତି। ଆଲୋଚନା କରିବା ପାଇଁ ଆମ ସହିତ ରୁଦ୍ରପ୍ରସନ୍ନ ରଥ, କ୍ରୀଡ଼ା ସମୀକ୍ଷକ ଏବଂ ସତ୍ୟ ଶତପଥୀ ମଧ୍ୟ ଯୋଡ଼ି ହେବେ। ସୁତ ରଥ, ଆପଣଙ୍କୁ ସ୍ୱାଗତ ଏବଂ ଅନୁଜ ମଧ୍ୟ ରହିଛନ୍ତି ଭୁବନେଶ୍ୱରରୁ। ଅନୁଜ, ଆପଣଙ୍କ ପାଖକୁ ପ୍ରଥମେ ଆସିବା ପାଇଁ ଚାହିଁବୁ, ତାପରେ ଷ୍ଟୁଡିଓରେ ଆଲୋଚନା ବି ଆରମ୍ଭ କରିବୁ। ଅନୁଜ, ଆପଣ ବଡ଼ ସୌଭାଗ୍ୟବାନ, କାହିଁକିନା ଆପଣ ଏବଂ ତମାମ ଆପଣଙ୍କ ପଛପଟରେ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି ସେମାନେ ବସ୍ ଭିତରୁ ତ କମ୍ ସେ କମ୍ ଟିକେ ଝଲକ ପାଇପାରିବେ ଖେଳାଳିଙ୍କର, କାହିଁକିନା ଆମେ ତ ନିରାଶ ହେଲୁ, ଷ୍ଟାଡିୟମରେ ତ ଆମେ ଦେଖିପାରିବୁନି, ଟିକେଟ୍ ମିଳିଲାନି ଆମକୁ, କିନ୍ତୁ ଫ୍ୟାନ୍ଙ୍କ ଭିତରେ କେତେ କ୍ରେଜ୍ ଆପଣ ଦେଖୁଛନ୍ତି?
ସୁପ୍ରିୟା, ନିଶ୍ଚୟ ସୁପ୍ରିୟା, ସୁପର ସଣ୍ଡେରେ ସୁପର ମୁକାବିଲା। ଆଉ ଯେମିତି ଆପଣ କହିଲେ କି ଅନେକ ଜଣ ନିରାଶ ଅଛନ୍ତି କାରଣ ଯୋଉମାନେ ଟିକେଟ ପାଇନାହାନ୍ତି, କିନ୍ତୁ ଯୋଉମାନେ ଟିକେଟ ବି ପାଇନାହାନ୍ତି ସେମାନେ ନିଜର ଫେଭରେଟ କ୍ରିକେଟରକୁ ଏବେ ଦେଖିଦେଇଛନ୍ତି। ହୁଏତ ସେଇ ଅବସୋସ ଯୋଉ ଥିଲା କି ଆମେ ଷ୍ଟାଡିୟମରେ ଦେଖିଥାନ୍ତୁ, ବହୁତ ଦୂରରୁ ଦେଖିଥାନ୍ତୁ, ପାଖରେ ଦେଖିପାରୁଥାନ୍ତୁ ନାହିଁ, ବହୁତ ପାଖରୁ ଦେଖିଛନ୍ତି। ନିଜର ଫେଭରେଟ ବିରାଟ କୋହଲିକୁ ଏମାନେ ଦେଖିଛନ୍ତି, ରୋହିତ ଶର୍ମାକୁ ଦେଖିଛନ୍ତି, ଆଉ ଯୋଉମାନଙ୍କୁ ଭଲ ପାଆନ୍ତି ସେମାନଙ୍କୁ ଏମାନେ ଦେଖିଛନ୍ତି। ଆଉ ଦେଖିକି ଇଣ୍ଡିଆ ଇଣ୍ଡିଆ ମଧ୍ୟ ଚିତ୍କାର କରୁଥିଲେ।
ଓକେ ଅନୁଜ।